ଈଶ୍ୱରଙ୍କ ବାକ୍ୟ ସର୍ବପ୍ରଥମେ ଶୁଣିକି ଯାଅ। ନିଜ କାନରେ ଈଶ୍ୱରଙ୍କ ବାକ୍ୟ ଶୁଣିବାଟା ସୌଭାଗ୍ୟ ଅଟେ। ଲେଖା ଅଛି ଯାତ୍ରା ପୁସ୍ତକ 32 ପର୍ବ 33 ପଦରେ, ତହିଁରେ ସଦାପ୍ରଭୁ ମୋଶାଙ୍କୁ କହିଲେ, ଯେଉଁ ଲୋକ ଆମ୍ଭ ବିରୁଦ୍ଧରେ ପାପ କରିଅଛି, ଆମ୍ଭେ ଆପଣା ପୁସ୍ତକରୁ ତାହାର ନାମ କାଟି ପକାଇବା। କେଡ଼େ ବଡ଼ ବିଷୟ ମୋର ଭାଇ ଓ ଭଉଣୀମାନେ! ଯଦି ଜୀବନ ପୁସ୍ତକରେ ନାଁ ନଥିଲେ ନର୍କରେ ପଡ଼ିବ ବୋଲି ବାଇବେଲ ପ୍ରକାଶ କରେ। ଏହା ମଧ୍ୟ ପ୍ରକାଶ କରେ ପ୍ରକାଶିତ ବାକ୍ୟ 20 ପର୍ବ 15 ପଦରେ ଲେଖା ଅଛି, ଯାହାର ନାମ ଜୀବନ ପୁସ୍ତକରେ ଲେଖା ହେଇଥିବାର ଦେଖା ନଗଲା, ତାକୁ ଅନନ୍ତ ଅଗ୍ନିମୟ କ୍ରୋଧରେ ପକାଗଲା ବୋଲି ପ୍ରକାଶିତ ବାକ୍ୟ 20 ପର୍ବ 15 ପଦ ପ୍ରକାଶ କରେ। ଆମେମାନେ ନିଜ ନିଜ ଜୀବନକୁ ପ୍ରଭୁ ଯୀଶୁଙ୍କ ଚରଣରେ ଆମେମାନେ ସମର୍ପଣ କରି ଆମେ ତାର ବାକ୍ୟ ଅନୁସାରେ ବଞ୍ଚିକି ବଢ଼ିବାକୁ ହବ। ତହିଁରେ ଆମମାନଙ୍କର ଜୀବନ ତାଙ୍କ ଜୀବନ ପୁସ୍ତକରେ ଆମ ନାଁ ଲେଖା ହେଇଥିବ। ଧନ୍ୟବାଦ, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।